ଖୋଜିଲେ, ଗର୍ତ୍ତ ଆଜ୍ଞା କଲେ। ଲିଙ୍ଗ ପୁରାଣ ପ୍ରମାଣ 84 ପୃଷ୍ଠା ଆଜ୍ଞା କହିଲେ।
ନାଇଁ, ଶୁଣନ୍ତୁ।
ଆଜ୍ଞା।
ସେଇ ଗର୍ତ୍ତରୁ ଆଜ୍ଞା, ମୁଁ ଯାହା ପଢିଛି ଆଜ୍ଞା ସେହି ଗର୍ତ୍ତରୁ ଶିବ ତାଙ୍କର କୁଣ୍ଡଳକୁ ଉଦ୍ଧାର କଲେ, କିନ୍ତୁ ମଣିକି ଆଜ୍ଞା ଉଦ୍ଧାର ହେଇପାରିଲାନି।
ହଁ, କୁହନ୍ତୁ।
ସେ ଲିଙ୍ଗ ପୁରାଣ 84 ପୃଷ୍ଠାରେ ଆଜ୍ଞା ପ୍ରମାଣ ଅଛି।
ଆଜ୍ଞା, ଆପଣମାନେ ମଧ୍ୟ ଶିବ ପୁରାଣ ଲକ୍ଷ୍ୟ ରଖନ୍ତୁ, ପଢିଥିବେ ମୋର ଜ୍ଞାନୀ ଗୁଣୀ ଜନମାନେ। କାହିଁକି ନା ଯେତେବେଳେ ମଣିକର୍ଣ୍ଣିକା ରେ ଆମର ବ୍ରହ୍ମହତ୍ୟା ଦୋଷରୁ ଆଜ୍ଞା ଆମେ ବିହଳ ହେଲୁ, ବ୍ରହ୍ମାଙ୍କର ମସ୍ତକ ଆମ ହସ୍ତରେ ଲାଗି ଯେତେବେଳେ ବିହଳ ହେଲୁ, ତିନି ପୁର ବୁଲିଲୁ, ସପ୍ତ ଦ୍ୱୀପ ବୁଲିଲୁ, ତଥାପି ବ୍ରହ୍ମାଙ୍କର ମସ୍ତକ ଆଜ୍ଞା ଆମ ହସ୍ତରୁ ପଡ଼ିନଥିବାରୁ ଆଜ୍ଞା ମଣିକର୍ଣ୍ଣିକା ତୀର୍ଥରେ ଯେତେବେଳେ ଆମେ ଅଚେତ ହୋଇ ଅବସ୍ଥାରେ ପଡ଼ିଲୁ, ଆଜ୍ଞା ଜଣେ ଧୋବା ଜଣେ କହିଲା, କେହି ବୃଦ୍ଧ ଜଣେ ଏଠି କାହିଁକି ଏତେ ବ୍ୟାକୁଳ ହୋଇ ପଡ଼ିଗଲେ? ଏଣୁ ଆଜ୍ଞା ଧୋବା ଆଣି ତାର ଯେଉଁ ରଜକ କୁଣ୍ଡରୁ ଆଜ୍ଞା ଧୋବା ଲୁଗାର ପାଣି ଆମ ପାଟିରେ ଦେବାରୁ ଆଜ୍ଞା ଆମର ଏଇ ସେଇ ମସ୍ତକ ସେଇଠାରେ ହିଁ ପତିତ ହେଲା। ଏଣୁ ଗୋଟିଏ ମସ୍ତକ ଆଜ୍ଞା ସେଇ ମଣିକର୍ଣ୍ଣିକା ତୀର୍ଥରେ ଆମେ ପକେଇଲୁ ଏବଂ ଧୋବା ମାନଙ୍କୁ ମାଳି ବା ମହାପାତ୍ରରେ ପରିଚିତ କଲୁ। ଏ ଆଜ୍ଞା ଶିବ ପୁରାଣ ସମ୍ପୂର୍ଣ୍ଣ।
ଶିବ ପୁରାଣରେ ଆଜ୍ଞା ନାହିଁ ମଣିକର୍ଣ୍ଣିକା ଘଟଣା। ପାଞ୍ଚ ଖଣ୍ଡ ଯାକରେ ନାହିଁ। ଶିବ ପୁରାଣ ପାଞ୍ଚ ଖଣ୍ଡ ଯାକରେ ମଣିକର୍ଣ୍ଣିକା ତୀର୍ଥର ଉତ୍ପତ୍ତି ନାହିଁ।
ଆଜ୍ଞା ଠିକ ଅଛି, ତୃତୀୟ ଖଣ୍ଡ ନଜର କରନ୍ତୁ।
ଗୋଟା ଯାକ ବହି।
ତୃତୀୟ ଖଣ୍ଡ। ନାଇଁ, ଆପଣ ମାନେ ଯୁକ୍ତି ରଖନ୍ତୁ। ଆପଣ
ହ୍ୟାଲୋ, ଉଭୟ ଶିବ ଠାକୁର ନିରବତା ରକ୍ଷା କରନ୍ତୁ। ସାରଙ୍କ ନିର୍ଦ୍ଦେଶ, ମୁଁ ପାର୍ବତୀକି ପ୍ରଶ୍ନ ଦେବି। ବହି ହେଲା ଶିବ ପୁରାଣ ପ୍ରଥମ ଖଣ୍ଡ ପୃଷ୍ଠା 118ରୁ ମା ପାର୍ବତୀ ଆସିଥିଲେ। ମା ପାର୍ବତୀ ତାଙ୍କ ମାତା ମେନାଙ୍କ ଗର୍ଭରେ କେତେ ବର୍ଷ ଗର୍ଭାବସ୍ଥାରେ ରହିଥିଲେ?
ଆଜ୍ଞା 7 ବର୍ଷ। ଆଜ୍ଞା 12 ବର୍ଷ, 1200 ବର୍ଷ।
ଉଭୟ ଉତ୍ତର କହିବି, ଉଭୟ ଉତ୍ତର ଭୁଲ। ଶିବ ପୁରାଣ ପ୍ରଥମ ଖଣ୍ଡ 118 ପୃଷ୍ଠା। ମା ପାର୍ବତୀ ତାଙ୍କ ମା ମେନାଙ୍କ ଗର୍ଭରେ 10 ବର୍ଷ ଗର୍ଭାବସ୍ଥାରେ ଥିଲେ। ହ୍ୟାଲୋ।
ଯାଆନ୍ତୁ।